ଦେବବ୍ରତା ଦେବଂ ପିତୃ ଯାତି ପିତୃବ୍ରତା ଭୂତାନି ଯାନ୍ତି ଭୂତେ ଚ ଯାନ୍ତି ମଦଯାଜନପି ମାଂ ଯାନ୍ତି ମଦଯାଜନପି। ମଣିଷ ବଞ୍ଚିଥିଲା ବେଳେ ଅନେକ ରାସ୍ତାକୁ ଯାଏ। କିଏ କହୁଛି ମୁଁ କଟକ ଯିବି ତ କିଏ କହୁଛି ଦିଲ୍ଲୀ ଯିବି, କିଏ କହୁଛି ମୁଁ ମାଡ୍ରାସ ଯିବି ତ କିଏ କହୁଛି ମୁଁ ଆମେରିକା ଯିବି। କିନ୍ତୁ ମରିଗଲା ପରେ ମନୁଷ୍ୟ ପାଇଁ ହେଉଛି ମାତ୍ର ଇଏ ଚାରି ଗୋଟି ରାସ୍ତା। ଯାନ୍ତି ଦେବବ୍ରତା ଦେବାଂ ପିତୃ ଜାତି ପିତୃବ୍ରତା ଭୂତାନି ଜାତି ଭୂତେଚ୍ଛା ଯାନ୍ତି ମଦଯାଜନପି ମାଂ। ଯେଉଁମାନେ ସତସଙ୍ଗରେ ବସିବାକୁ ଭଲ ପାଆନ୍ତି, ଯେଉଁମାନେ ଭଗବାନଙ୍କର ଗାଥାକୁ କର୍ଣ୍ଣପଟରେ ଶ୍ରବଣ କରନ୍ତି, ଯେଉଁମାନେ ଭଗବାନଙ୍କର ଗାଥାକୁ ଏ ତୁଣ୍ଡରେ ଉଚ୍ଚାରଣ କରନ୍ତି ଏବଂ ଦେବଲୋକମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ମୃତ୍ୟୁ ପରେ ତାଙ୍କ ସ୍ଥାନ ହେଉଛି ସେଇଠି। କାଲି ଯଦି କିଏ ମରିଗଲା, ଆପଣମାନେ ଚିନ୍ତା କରୁଥିବେ ସେ କେଉଁଠିକି ଗଲା, ସେ କେଉଁଠି ରହିଛି। କିନ୍ତୁ ଏଇ ଅନୁଚିନ୍ତାରେ ଆପଣମାନେ ଜାଣିପାରିବେ, ଯେଉଁମାନେ ଦେବଂଶୀ ଲୋକମାନେ, ସେମାନେ ସତ୍ସଙ୍ଗରେ ବସିବାକୁ ଭଲ ପାଆନ୍ତି, ଦେବ ପୂଜନ କରିବାକୁ ଭଲ ପାଆନ୍ତି ଏବଂ ଦେବବାଣୀ କର୍ଣ୍ଣପଟରେ ଶ୍ରବଣ କରନ୍ତି ଏବଂ ପ୍ରଭୁଙ୍କର କଥାକୁ ସଦାସର୍ବଦା ସେମାନେ ଏ ତୁଣ୍ଡରେ ଉଚ୍ଚାରଣ କରନ୍ତି। ମୃତ୍ୟୁ ପରେ ତାଙ୍କ ସ୍ଥାନ ହେଉଛି ବୈକୁଣ୍ଠ। ଯେଉଁମାନେ ପିତୃପୁରୁଷକୁ ଭଲ ପାଆନ୍ତି, ସେମାନଙ୍କର ମୃତ୍ୟୁ ପରେ ତାଙ୍କ ସ୍ଥାନ ହେଉଛି ସେଇ ଇଏ ପିତୃପୁରୁଷ ନିକଟକୁ ସେମାନେ ଯାଆନ୍ତି। ଭୂତାନି ଜାତି ଭୂତେଚ୍ଛା, ଯେଉଁମାନେ ଭୂତ ପ୍ରେତକୁ ଭଲ ପାଆନ୍ତି, ଯଥା ଇଏ ତାନ୍ତ୍ରିକମାନେ, ସଦାସର୍ବଦା ସେମାନେ ତନ୍ତ୍ର ଦ୍ୱାରା ଭୂତ ପ୍ରେତକୁ ଡକାନ୍ତି, ଭୂତ ପ୍ରେତକୁ ଆହୁତି ଦିଅନ୍ତି। ମୃତ୍ୟୁ ପରେ ତାଙ୍କ ସ୍ଥାନ ହେଉଛି ଭୂତ ପ୍ରେତ। ଯାନ୍ତି ମଦଯାଜନପି ମାଂ। ଭଗବାନ କହିଲେ, ହେ ଅର୍ଜୁନ, ଥରେ ଯିଏ ମୋର ସାନ୍ନିଧ୍ୟ ପାଇଯାଏ, ଥରେ ଯିଏ ମୋର ସାନ୍ନିଧ୍ୟ ପାଇଯାଏ, ଆଉ ତାର ଜନ୍ମ ମୃତ୍ୟୁ ନାହିଁ। ମୃତ୍ୟୁ ବୀଜଂ ଭବେ ଜନ୍ମ, ଜନ୍ମ ବୀଜଂ ଭବେ ମୃତ୍ୟୁ। ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁ। ମନୁଷ୍ୟର 84 ଲାଖ ଯୋନି ଭ୍ରମଣ କରିବାକୁ ପଡ଼େ। ମର ମର ସବ କୋଇ କହେ, ମରନା ନ ଜାନେ କୋଇ, ମରନା ନ ଜାନେ କୋଇ। ମର ମର ସବ କୋଇ କହେ, ମରନା ନ ଜାନେ କୋଇ, ମରନା ନ ଜାନେ କୋଇ। ଏକ ବାର ऐसा ମର କି, ଏକ ବାର ऐसा ମର କି, ଫିର ମରନା ନ ହୋଇ, ଫିର ମରନା ନ ହୋଇ। ସଂସାରରେ ଦିନେ ଆସିଛେ ମାନେ ଦିନେ ଆମେ ଯିବା। ମୃତ୍ୟୁ ବୀଜଂ ଭବେ ଜନ୍ମ, ଜନ୍ମ ବୀଜଂ ଭବେ ମୃତ୍ୟୁ। ଜନ୍ମ ମାନେ ମୃତ୍ୟୁ। ଆଜି ଦାମ ମରିଗଲା, ଶାମ ମରିଗଲା, ହରି ମରିଗଲା, ରାମ ମରିଗଲା, ସମସ୍ତେ ଇଏ କାନ୍ଦନ୍ତି। କିନ୍ତୁ ଦିନେ ସେମାନେ ଜାଣିପାରନ୍ତିନି ମୋର କାଲି ସକାଳେ ମୃତ୍ୟୁ ଅଛି ବୋଲି। ନିଜ ମୃତ୍ୟୁକୁ ଯିଏ ଚିନ୍ତା କରେ, ସେ ପର ପାଇଁ କେତେବେଳେ କେହି ଇଏ କାନ୍ଦନ୍ତି। ଏ ସଂସାରରେ କାହା ପାଇଁ କି ଆପଣମାନେ କାନ୍ଦୁଛନ୍ତି? ଏ ସଂସାର ମଧ୍ୟରେ ଯାହାକୁ ମୁଁ ସ୍ତ୍ରୀ ବୋଲି ଭାବିଥିଲି, ଏଇ ଶରୀର ପାଇଁ କି ସେ ମୋର ସ୍ତ୍ରୀ, ମୃତ୍ୟୁ ପରେ ସେ ମୋର ଆଉ ସ୍ତ୍ରୀ ନୁହେଁ। 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡ଼େ। ସେଇ 84 ଲାଖ ଯୋନି ଭ୍ରମଣ ଭିତରେ ମୋର ଅନେକ ସ୍ତ୍ରୀ, ଅନେକ ପୁଅ, ଅନେକ ଝିଅ, ଅନେକ ବନ୍ଧୁବାନ୍ଧବ ସମସ୍ତେ ଶରୀର ପାଇଁକି ଏଇ ହଉଛି ମୋର ସ୍ତ୍ରୀ, ଏଇ ସ୍ୱାମୀ, ଏଇ ପୁଅ, ଏଇ ଝିଅ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥି। ତେଣୁ କହିବାର କଥା, ଆଜିର ଏଇ ଅନୁଚିନ୍ତାରେ ଏତିକି ମାତ୍ର ଶିକ୍ଷା ଲାଭ କରନ୍ତୁ, ଏକମାତ୍ର ସାହା ହେଉଛନ୍ତି ସେଇ ଭଗବାନ। ତାଙ୍କରି ପାଖରେ ଯିଏ ସମର୍ପଣ କରିଦିଏ, ଏ ସଂସାରରୁ ମୁକ୍ତି ଲାଭ କରେ। ଏତିକି ମୋର ଆଜି ଅନୁଚିନ୍ତାର ସମାପ୍ତ।